ବଦଳିଲା ରାଜଧାନୀର 1 ନମ୍ବର ହାଟର ନିୟମ। ରାତି 3:30ରୁ ଭୋର 6:30 ଯାଏଁ କିଣିପାରିବେ ହୋଲସେଲର। 6:30ରୁ ଦିନ 12ଟା ପର୍ଯ୍ୟନ୍ତ କିଣିବେ ଖୁଚୁରା ବ୍ୟବସାୟୀ। ଭିଡ଼ କମାଇବାକୁ ପୋଲିସ, ବିଏମ୍ସି ଏବଂ ବ୍ୟବସାୟୀଙ୍କୁ ନେଇ ବୈଠକରେ ନିଷ୍ପତ୍ତି। ଟିକା କେନ୍ଦ୍ର ପାଲଟିବନି ତ ସୁପର ସ୍ପ୍ରେଡର। ଭ୍ୟାକ୍ସିନ୍ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ରେ ସାମାଜିକ ଦୂରତ୍ୱର ଖୋଲା ଉଲ୍ଲଂଘନ। ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆସିବା ପରେ ବଢ଼ିଲା ଚିନ୍ତା। କରୋନା ଟେଷ୍ଟିଂ ପାଇଁ ଆଧାର କାର୍ଡର ଧାଡ଼ି। ଅନୁଗୁଳ ଝିଣ୍ଟିପଦା କୋସଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଧାର କାର୍ଡ ରଖି ଲୋକଙ୍କର ନମ୍ବରିଂ ବ୍ୟବସ୍ଥା। ଭିଡ଼ର ଉତ୍ତମ ପରିଚାଳନା ପାଇଁ ଦାବି। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ଦିନକରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1329, 4 ଜିଲ୍ଲାରେ 500ରୁ ଅଧିକ ଲେଖାଏଁ ସଂକ୍ରମିତ। ଥମିବାର ନାଁ ନେଉନାହିଁ ମହାମାରୀ। ଦିନକରେ 3754 ମୃତ୍ୟୁ। 3,66,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 2,46,000 ଉପରେ। ଖୋର୍ଦ୍ଧା ବାଣପୁରରେ ବନ୍ଧୁକ ମୁନରେ ଲୁଟ୍। ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କଠାରୁ 6 ଲକ୍ଷ ଲୁଟ୍ କରି ଫେରାର ଲୁଟେରା। ପୋଲିସର ତନାଘନା। ଏବଂ ଆସାମରେ ଆରମ୍ଭ ହେଲା ନୂଆ ଯୁଗ। ମୁଖ୍ୟମନ୍ତ୍ରୀ ଭାବରେ ହିମନ୍ତ ବିଶ୍ୱ ଶର୍ମାଙ୍କର ଶପଥ ଗ୍ରହଣ। 13 ମନ୍ତ୍ରୀଙ୍କୁ ମଧ୍ୟ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ।